ବାଣୀପଡ଼ା ସରୋଜ ସାମଲ ହତ୍ୟା ଅଭିଯୋଗରେ ଅନ୍ୟ ଆସାମୀଙ୍କୁ ଗିରଫ କରିବାରେ ଗତକାଲି କଟକ ଡିସିପି କରିଥିବା ସାମ୍ବାଦିକ ସମ୍ମିଳନୀକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମଦ ମାଫିଆ। ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀ କରିବାର 24 ଘଣ୍ଟା ନ ହେଉଣୁ ମଦ ମାଫିଆମାନେ ସରୋଜଙ୍କ ସ୍ତ୍ରୀକୁ ଜୀବନରୁ ମାରିବାକୁ ଧମକ ଦେଇ ସାରିଲେଣି। ମୃତ ସରୋଜଙ୍କ ପତ୍ନୀ ଟିପିଏମ୍ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେ ଉକ୍ତ ଗ୍ରାମର ପ୍ରଫୁଲ୍ଲ ସାମଲ, ପ୍ରକାଶ ସାମଲ, ଜଗା ସାମଲ ଓ ମମତା ସାମଲଙ୍କ ବିରୋଧରେ ଏତଲା ଦେଇଛନ୍ତି କି ଏଇମାନେ ହିଁ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ସେ ନିଜର ଛୋଟ ପୁଅର ସୁରକ୍ଷା ପାଇଁ ଥାନାରେ ଆସି ଅଭିଯୋଗ କରିଛନ୍ତି।
ପ୍ରକାଶ ସାମଲ ଦେଇଛନ୍ତି, ସୁକାନ୍ତ ସାମଲ, ବାସୁଆ ସାମଲ, ପ୍ରଫୁଲ୍ଲ ସାମଲ ଆଉ ଜଗନ ସାମଲ ମୋତେ ଧମକ ଚମକ ଦେଇ କହିଛନ୍ତି, ଯଦି କେସ୍ ୱିଡ୍ର ନ କରିବ, ମା ପୁଅକୁ ଆମେ ମାରିଦେବୁ, ପତ୍ତା କେହି ପାଇବେନି। ମୁଁ ଡରିକି ଥାନାକୁ ଆସିଥିଲି, ଏଫଆଇଆର୍ ଦେଇକି ଯାଉଛି।
ମୋର ଜୋଇଁ ସରୋଜ ସାମଲକୁ ହାଣିକି ମାରିଦେଇଛନ୍ତି। ତାପରେ ତାକୁ ଧମକ ଦେଇଛନ୍ତି ଯେ ଯଦି ଏ କେସ୍ ତୁ ୱିଡ୍ର ନ କରିବୁ, ତୋତେ ତୋ ପିଲାକୁ ହାଣିକି, ତୋ ସ୍ୱାମୀକି ଯେମିତି ଆମେ ହାଣିକି ମାରିଛୁ, ତୋତେ ସେମିତି ହାଣିକି ମାରିକି ତା ପତ୍ତା କେହି ପାଇବେନି।
ଆମର ଚୌଦ୍ୱାର PS case number 405 under section 32, 302, section 34 IPC register ହେଇଥିଲା। ଏ କେସ୍ରେ ଆଠ ଜଣଙ୍କୁ ଆକ୍ୟୁଜ୍ କରାଯାଇଥିଲା। ଦୁଇ ଜଣ ଆଗରୁ ଆରେଷ୍ଟ କରିକି ଫରୱାର୍ଡ ହେଇଥିଲେ, ପରନ୍ତୁ ମେନ୍ ଆକ୍ୟୁଜ୍ ଯୋଉ ଥିଲେ ସେମାନେ ଆରେଷ୍ଟ ହେଇପାରିନଥିଲେ। ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ର ଗଠନ କରାଯାଇଥିଲା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।